ପୁତିନ ସମାଲୋଚକ ପାଭେଲଙ୍କ ମୃତ୍ୟୁ ସସ୍ପେନ୍ସ। କ୍ରାଇମବ୍ରାଞ୍ଚ ତନାଘନା ଜାରି। ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠିତ। ସାଥୀ ରୁଷୀୟ ଦମ୍ପତିଙ୍କୁ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଓଡ଼ିଶା ଛାଡ଼ିବା ମନା। ଖୁବ୍ ଶୀଘ୍ର ରାୟଗଡ଼ା ଯିବ କ୍ରାଇମବ୍ରାଞ୍ଚ ଟିମ୍। ଜାମ୍ମୁ କାଶ୍ମୀରରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ସିଧରାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। 3 ଆତଙ୍କୀ ନିପାତ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। କେରଳକୁ କରୋନା ଭୟ। ଦେଶରେ ସର୍ବାଧିକ 38% ନୂଆ କରୋନା ସଂକ୍ରମିତ କେରଳରୁ ଚିହ୍ନଟ। ସମ୍ଭାବ୍ୟ ଚତୁର୍ଥ ଲହର ମୁକାବିଲା ପାଇଁ ପ୍ରସ୍ତୁତି, ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ହାଇଦ୍ରାବାଦରେ ଭୟଙ୍କର ଦୁର୍ଘଟଣା। ନାନାନରାମଗୁଡ଼ା ୱିପ୍ରୋ ସର୍କଲରେ ମୁହାଁମୁହିଁ ହେଲେ 6ଟି କାର୍, 5 ବାଇକ୍, 2ଟି ବଡ଼ ଟିପ୍ପର। 5 ମୃତ୍ୟୁ, ଅନେକ ଗୁରୁତର। ଆଜି ଜେପି ନଡ୍ଡାଙ୍କର ଦିନିକିଆ ଓଡ଼ିଶା ଗସ୍ତ। କନ୍ଧମାଳ ଏବଂ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଶ୍ରମର ଆଦର୍ଶ ଛାତ୍ରୀନିବାସର କରିବେ ଉଦ୍ଘାଟନ। ସ୍ୱାଗତ ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭବାନୀପାଟଣା ମ୍ୟୁନିସିପାଲିଟିର ଯନ୍ତ୍ରୀ ସମୀର ଠାକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ଘର ସମେତ 4ଟି ସ୍ଥାନରେ ରେଡ୍।